ନମସ୍କାର, ମୁଁ ସ୍ୱପ୍ନା ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ମୋ ନିଜ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୋ ନାଁ ହେଉଛି ସ୍ୱପ୍ନା ରାଣୀ ଦାସ ଆଉ ମୋ ବାବାଙ୍କ ନାଁ ହେଉଛି ଶିଶିର କୁମାର ପାତ୍ର ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ପ୍ରଦୀପ୍ତ ଦାସ। ଆଉ ମୁଁ ଶାଶୁ ଶ୍ୱଶୁରଙ୍କ ନାଁ ତ କହିପାରିବିନି। ଆମ ଘର, ମୋ ଶାଶୁଘର ହେଉଛି କାକଟପୁର ଆଉ ବାପଘର ହେଉଛି କଟକ। ଆଉ ମୋ ସ୍ୱାମୀ ବିଜନେସ୍ କରନ୍ତି। ବାପ ଘରେ ମୋର ଅଛନ୍ତି ମୋ ବାବା, ମୋ ମା' ନାହାନ୍ତି। ମୋ ବାବା, ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ମଝିରେ ଭାଇ ଆଉ ତଳେ ଗୋଟେ ସାନ ଭଉଣୀ। ସମସ୍ତେ ମ୍ୟାରେଜ୍ କରିସାରିଲେଣି, ସମସ୍ତଙ୍କର ଗୋଟେ ଗୋଟେ ପିଲା। ଭାଇର ଝିଅଟେ ଆଉ ସାନ ଭଉଣୀର ପୁଅଟେ ଆଉ ମୋର ଦୁଇଟା ପୁଅ। ଆଉ ଶାଶୁଘର କଥା କହିବି, ମୋ ହଜବେଣ୍ଡ ହେଉଛନ୍ତି ତିନି ଭାଇ ଆଉ ମୁଁ ହେଉଛି ସାନ ବୋହୂ, ମାନେ ମୋ ହଜବେଣ୍ଡ। ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି। ଆଉ ମୋ ବଡ଼ ଦେଢ଼ଶୁରଙ୍କର ଦୁଇଟା ପୁଅ, ମଝିଆ ଦେଢ଼ଶୁରଙ୍କ ଗୋଟେ ଝିଅ ଆଉ ମୋର ଦୁଇଟା ପୁଅ। ଆଉ ମୋ ନଣନ୍ଦ ଦୁଇଟା ଅଛନ୍ତି, ଜଣେ ପୁରୀରେ ମ୍ୟାରେଜ୍ କରିଛନ୍ତି ଆଉ ଜଣେ କଟକରେ, ମୋ ବାପ ଘର ପାଖରେ। ସେମାନଙ୍କର ବଡ଼ ନଣନ୍ଦଙ୍କର ତିନିଟା ପିଲା, ଦୁଇଟା ଝିଅ ଗୋଟେ ପୁଅ, ଆଉ ସାନ ନଣନ୍ଦଙ୍କର ଗୋଟେ ପୁଅ ଗୋଟେ ଝିଅ। ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୋ ବାପ ଘର ବି ଜଏଣ୍ଟ ଫ୍ୟାମିଲି, କିନ୍ତୁ ମୁଁ କେବଳ ମୋ ବାପା ଆଉ ଭଉଣୀଙ୍କ କଥା କହିଛି। ଜେଜେ ଜେଜେମା ଆଉ ଦାଦା ଖୁଡ଼ି, ବହୁତ ବଡ଼ ପରିବାର। ଆଉ ମୁଁ ଯେବେ ଯିବି ମୁଁ ତାଙ୍କ ବିଷୟରେ ଜଣେଇବି। ଆଉ ଯଦି ମୁଁ କଟକ କେବେ ଗଲି, ସମସ୍ତଙ୍କ ସହିତ ଦେଖା କରିଦେବି। ମୁଁ +2 ପଢ଼ିଛି, ଆଗକୁ ପଢ଼ି ପାରିଲିନି, ମୋ ମା ଚାଲିଗଲେ। ଆଉ ମୋ ଜେଜେ ଥିଲେ ତ ମୋତେ ଜଲ୍ଦି ମ୍ୟାରେଜ୍ କରିଦେଇଛନ୍ତି। 18 ପୁରିକି ଜଷ୍ଟ 19 ଚାଲିଲା ବେଳକୁ ମୋ ମ୍ୟାରେଜ୍ ହେଇଯାଇଛି। ବହୁତ କମ୍ ଏଜ୍ରେ ମ୍ୟାରେଜ୍ ହେଇଯାଇଛି ଆଉ ପିଲାମାନେ ବି ଜଲ୍ଦି ଜଲ୍ଦି ସବୁ ହେଇଯାଇଛନ୍ତି। ବଡ଼ ପୁଅକୁ ଏବେ 7 ବର୍ଷ ହେଲାଣି ଆଉ ସାନ ପୁଅକୁ 3 ବର୍ଷ ହେଲାଣି। ହେବ, ଅଳ୍ପ ଦିନ କିଛି ବାକି ଅଛି ଏଇଆ। ଆଉ ମୁଁ ଘରେ ସାନ ବୋହୂ, ମୋ ଉପରେ ବଡ଼ ଯାଆ ଦୁଇ ଜଣ ଅଛନ୍ତି। ଆଉ ସବୁ ଭାରି ଭାରି ବଡ଼ ବଡ଼ କାମ, ମାନେ ଓଷା ବାର ଭଲ ମନ୍ଦ ହେଲା, ସେମାନେ ସେ କାମ କରିଦିଅନ୍ତି। ମୋ ଉପରେ ଏତେ ଦାୟିତ୍ୱ ନାହିଁ, ଯେହେତୁ ମୁଁ ସାନ।